ଫେବୃଆରୀ ମାସ 29 ତାରିଖ। ଏହାକୁ ଅଧିବର୍ଷ ବୋଲି ମଧ୍ୟ କୁହାଯାଇଥାଏ। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼ୁଥିବା ବେଳେ ଏହାକୁ ବିଶେଷ ଦିବସ ଭାବେ ମଧ୍ୟ ବିବେଚନା କରାଯାଇଥାଏ। ଏହି ଦିନରେ ସମଗ୍ର ଦେଶରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଥିବା ପିଲାମାନଙ୍କର ପିତାମାତାମାନେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛନ୍ତି। ଶୁକ୍ରବାର ରାତି 12ଟାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୁଅ ଝିଅଙ୍କୁ ମିଶାଇ ମୋଟ 14ରୁ ଉର୍ଦ୍ଧ୍ୱ ପିଲା ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ ପୁଅ ଏବଂ 6 ଜଣ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଆଜି ଭଳି ଗୁରୁତ୍ୱପୂର୍ଣ୍ଣ ଦିବସରେ କନ୍ୟା ଏବଂ ପୁତ୍ର ସନ୍ତାନଙ୍କ ଜନ୍ମକୁ ନେଇ ସେମାନଙ୍କର ପିତାମାତାମାନେ ଖୁସି ବ୍ୟକ୍ତ କରିଛନ୍ତି।
ରାତି 12ଟାଠୁ ଏବେ ଯାଏଁ ତ 14 ଜଣ ଜନ୍ମ ହେଇଛନ୍ତି। ସିଜରିଆନ୍ 7 ଜଣ, ନର୍ମାଲ୍ ବି 7 ଜଣ, ମେଲ୍ ଫିମେଲ୍ 8 ଜଣ ପୁଅ ଆଉ 6 ଜଣ ଝିଅ। ସ୍ପେଶାଲ୍ ଡେ ଆଜି ପ୍ରତି 4 ବର୍ଷ, ଏଇ 4 ବର୍ଷ ତ ଅଧିବର୍ଷ ପଡ଼େ, ଆଉ ଆଜି ଅଧିବର୍ଷ ପଡ଼ିଛି ଯେହେତୁ ତାଙ୍କ ଜନ୍ମଦିନ ସେଇ 4 ବର୍ଷରେ ଥରେ ହିଁ ମାନିବେ। ଆଉ ଯେଉଁ ପ୍ରତିବର୍ଷ ଜନ୍ମଦିନ ମନା ହୁଏ, ଆଉ ଏଠା ଯେହେତୁ ଅଧିବର୍ଷରେ ଜନ୍ମ ହେଲେ ତେଣୁ ତାଙ୍କ ବାର୍ଥଡେ ହେଉଛି 4 ବର୍ଷ ଥରେ ହେବ।
ମୋର ପୁଅ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଝିଅ ବି ହେଇଥିଲେ ମୁଁ ସେତିକି ଖୁସି ହେଇଥାନ୍ତି। ଆଉ ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ, ଫେବୃଆରୀ ମାସ 29, ତ ସେଥିପାଇଁ ଗୋଟେ ୟୁନିକ୍ ଗୋଟେ ହ୍ୟାପିନେସ୍ ମିଳୁଛି, ଯାହାଫଳରେ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ଯଦି ଦେଖିବାକୁ ଯିବା ମାଇଥୋଲୋଜିରେ ଆମର ଯଦି ବର୍ଥଡ଼େ ପାଳନ କରିବା ତାହେଲେ 1 ତାରିଖ ବି ପାଳନ କରିପାରିବା, ଫେବୃଆରୀ ପରେ ଯେଉଁ ମାର୍ଚ୍ଚ ଆସିବ ତାକୁ ପାଳନ କରିପାରିବା। କିନ୍ତୁ ଏମିତି ବି ଦେଖିବାକୁ ଗଲେ ଆମେ 4 ବର୍ଷରେ ଥରେ ପାଳନ କରିବା ଆଉ ବହୁତ ଖୁସିରେ ମଧ୍ୟ ତାକୁ ପାଳନ କରିପାରିବା। 4 ବର୍ଷ ଅପେକ୍ଷା କରିବା, ଯେହେତୁ ଅଧିବର୍ଷ ଆସୁଛି 4 ବର୍ଷ ପରେ, ସେଥିପାଇଁ ଆମକୁ 4 ବର୍ଷ ୱେଟ୍ କରିବାକୁ ପଡ଼ିବ।
ଏହି ଦିନଟି ସେମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖୁଥିବା ବେଳେ ନିଜ ନିଜର ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆଜିଠାରୁ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିସାରିଲେଣି। କେହି କେହି ଓଡ଼ିଆ ଘରର ତିଥି ଅନୁସାରେ ନବଜାତ ଶିଶୁଙ୍କ ଜନ୍ମଦିନ ପାଳନ କରିବା ଲାଗି ପ୍ରସ୍ତୁତ ହେଉଥିବା ବେଳେ ଆଉ କେହି କେହି ଇଂରାଜୀ ତାରିଖ ଅନୁସାରେ 4 ବର୍ଷ ପରେ ଜନ୍ମଦିନ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ନାଇଁ, ଆକ୍ଚୁଆଲି ଆଜିକାଲି ତ ଆମେ ଅଗର ଦେଖିବା ଜେଣ୍ଡର ଇକ୍ୱାଲିଟି, ତ ଜେଣ୍ଡର ଇକ୍ୱାଲିଟି ଅଲରେଡ଼ି ଦୁନିଆକୁ ଆସିଲାଣି। ସମସ୍ତେ ସିଏ ପ୍ରତି ଫ୍ୟାମିଲି ବୁଝିଲେଣି କି ଜେଣ୍ଡର ଇକ୍ୱାଲିଟି ଅଛି। ତାପରେ ସ୍ପେଶାଲିଟି ଯଦି ଆମେ ଦେଖିବାକୁ ଯିବା, ସବୁ ଜିନିଷରେ ଆଜିକାଲି ଗୋଟେ ଗୋଟେ ଜିନିଷରେ ସ୍ପେଶିଆଲିଟି ଯେଉଁଟା ଅଛି, ଯେଉଁଟା ଅଧି ବର୍ଷରେ ଥରେ ଆସୁଛି, ଆମେ ତାକୁ 4 ବର୍ଷ ଥରେ ପାଳନ କରିବା, ଏଇଟା ସମସ୍ତଙ୍କ ଗାର୍ଡ଼ିଆନ୍ ପାଇଁ ଗୋଟେ ସ୍ପୃହା। ତ ସେମାନେ ସେଥିପାଇଁ ପ୍ରିପାରେସନ୍ କରିବେ, ତାଙ୍କର 4 ବର୍ଷରେ ଥରେ ପାଳନ କରିବେ। ତ ମୁଁ ଦେଖିଛି ଯେତିକି ଏଠି ଗାର୍ଡ଼ିଆନ୍ ବି ଅଛନ୍ତି, ସେମାନଙ୍କ ହାତରେ ବହୁତ ଆନନ୍ଦ ଯେ ତାଙ୍କ ପିଲା 29ରେ ଜନ୍ମ ହେଇଛି ଏବଂ ସେମାନେ ସେଇଟାକୁ ବହୁତ ସ୍ପେଶାଲ୍ ମଧ୍ୟ କରିବେ ମଧ୍ୟ, ମୁଁ ଯେ ଭାବୁଛି। ନିଶ୍ଚିତ ନିଶ୍ଚିତ, ମୁଁ ତ 4 ବର୍ଷରେ ଥରେ ହିଁ ପାଳନ କରିବି। ଅଫକୋର୍ସ କ୍ରେଜ୍ ୟାର, it is a special day for me. ମୋ ପାଇଁ ଏଇଟା ବହୁତ ସ୍ପେଶାଲ୍ ଡେ, କାରଣ 29th ଏତେ coincidental, normal delivery, so everything is coincidental ୟାର। Thank you God.
ପ୍ରତ୍ୟେକ ବର୍ଷକୁ କରିବା ପାଇଁ ପଡ଼ିବ, କିନ୍ତୁ ଯଦି ଆର ବର୍ଷ ଯଦି 29 ତାରିଖ ନ ପଡ଼େ, 28 ଯଦି ପଡ଼େ, ତାହେଲେ ଓଡ଼ିଆ ମାସରେ ତିଥି ଦେଖି ଜନ୍ମଦିନ କରିବା। ଆଉ ନହେଲେ ପୁଣି 4 ବର୍ଷ ପରେ ତିଥି ବାର ତ ନିହାତି ପଡ଼ିବ। ପ୍ରତ୍ୟେକ ବର୍ଷ କରିଦେବ, ତାପରେ 4 ବର୍ଷ ପରେ ଯଦି ବି ସେଇ ବାରର ଟାଇଟ୍ ମାନେ ଡେଟ୍ ଅନୁସାରେ ଇଂଲିଶ ମାସ ଯଦି ପଡ଼େ ତାରିଖରେ, ତାହେଲେ କରିବା।
ଇତିହାସରେ ଜଣାପଡ଼େ, ଫେବୃଆରୀ 29 ତାରିଖ ଦିନ ବହୁ ରାଜନୈତିକ ନେତା, ବିଶିଷ୍ଟ ବ୍ୟକ୍ତି, ମନୀଷୀମାନେ ମଧ୍ୟ ଜନ୍ମ ନେଇଛନ୍ତି। ତେବେ ଯୁଗେ ଯୁଗେ ନିଜକୁ ଆତ୍ମସମୀକ୍ଷା ପର୍ବରେ ଅବତୀର୍ଣ୍ଣ କରାଇ ସମାଜକୁ ସଠିକ୍ ମାର୍ଗରେ ପରିଚାଳିତ କରିବା ସହିତ ନିଜ ସନ୍ତାନମାନଙ୍କୁ ସଂସ୍କାରଯୁକ୍ତ କରାଇବା ପାଇଁ ଏହି ଦିନଟି ସବୁ ଦିଗରୁ ମହତ୍ତ୍ୱ ବହନ କରିବ ବୋଲି ଆଶା କରାଯାଉଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।